ଗତକାଲି 4:30 ସମୟରେ କଦମ ରସୁଲର ଅବଦୁଲ ଫୟାଜୁଦ୍ଦିନ ନାମକ ଜଣେ ଯୁବକ ତାଙ୍କର ସ୍କୁଟି ଧରି ଜିଏସ୍ ପାର୍କ ପଛପଟରେ ସେ ଠିଆ ହେଇଥିଲେ, ତାଙ୍କ ସାଙ୍ଗକୁ ଅପେକ୍ଷା କରିଥିଲେ। ଠିକ୍ ସେତିକି ବେଳେ ତିନି ଜଣ ଗୋଟେ କଳା ପଲସର ଗାଡ଼ିରେ ତିନି ଜଣ ଆସିଲେ, ତାଙ୍କୁ ଧମକ ଚମକ ଦେଲେ, କାହିଁ ଏଠି ବସୁଛୁ କହିକି ଗାଳିଗୁଲଜ କଲେ ଏବଂ ତାଙ୍କର ସ୍କୁଟିର ଗାଡ଼ି ଛଡ଼େଇ ନେବା ପାଇଁ ଚେଷ୍ଟା କଲେ। ସେ ଯେତେବେଳେ ପ୍ରତିବାଦ କଲେ, ସେତେବେଳେ ସେମାନଙ୍କ ମଧ୍ୟରୁ ଜଣେ ଆସାମୀ ବନ୍ଧୁକ କାଢ଼ିଲା ତା ଅଣ୍ଟାରୁ ଏବଂ ତାଙ୍କ ମୁଣ୍ଡରେ ଲଗେଇକି ଜୋର ଜବରଦସ୍ତ ଚାପି ନେଇ ଗାଡ଼ି ଛଡ଼େଇକି ନେଇଯିବାକୁ ଚେଷ୍ଟା କରୁଥିଲେ। ସେତିକିବେଳେ ପାଖଆଖ ଲୋକ ଯିଏ ଉପସ୍ଥିତ ଥିଲେ, ପବ୍ଲିକ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିକି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲେ। ସେତିକି ବେଳେ ସେ ବନ୍ଧୁକ ଦେଖି ସେଠି ଆତଙ୍କିତ ସୃଷ୍ଟି କଲା। ସେହି ସମୟରେ ଜଣେ ପବ୍ଲିକ ଥାନାକୁ ଫୋନ୍ କଲେ। ଆଇଆଇସି ଆଉ ତାଙ୍କ ଟିମ୍ ଯାଇକି ସେହି ସମୟରେ ହଠାତ୍ ସେଠି ପହଞ୍ଚି ସେ ଦୁଇ ଜଣଙ୍କୁ ସେଥିରୁ କାବୁ କଲେ, ଧରିବାରେ ସକ୍ଷମ ହେଲେ ଆଉ ଜଣେ ବ୍ୟକ୍ତି ସେଠୁ ଖସି ପଳାଇଲା। ପଲସର ଗାଡ଼ି ଜବତ ହେଇଛି, ବନ୍ଧୁକ କଣ୍ଟ୍ରିମେଡ୍ ପିସ୍ତଲ ଗୋଟେ ଜବତ ହେଇଛି, ତାଙ୍କ ପାଖରୁ 4 ରାଉଣ୍ଡ ଗୁଳି ମିଳିଛି ଏବଂ ଯେଉଁ ଲୋକର ଗାଡ଼ି ଛଡ଼େଇ ନେଉଥିଲେ ସେ ଗାଡ଼ି ମଧ୍ୟ ସିଜର ହେଇଛି। ଏବଂ ଦୁଇ ଜଣ ଯେଉଁ ଅପରାଧ ଆମେ ଧରିଛୁ, ସେମାନେ ହେଲେ ଜଣେ, ସେମାନେ ପ୍ରଫେସନାଲ ଡକାୟତ, ଯାହାଙ୍କ ନାଁରେ 30ରୁ ଉର୍ଦ୍ଧ୍ୱ କେସ୍ ରହିଛି। ଜଣେ ବାଲୁଗାଁ, ତା ନାଁ ହେଉଛି ବାଲା ଗଜେନ୍ଦ୍ର ଆଲିଆସ୍ ସୁରେଶ ଗଜେନ୍ଦ୍ର। ଆଉ ଜଣେ ହେଉଛି ବାଲିଚନ୍ଦ୍ରପୁର, ଅଜିତ ଆଲିଆସ୍ ଅସିତ ଦୀପୁ କର, ଯେଉଁମାନେ କି ବିଭିନ୍ନ ଡକାୟତି କେସ୍ରେ ବହୁତ ଥାନାରେ, ଓଡ଼ିଶାର ବିଭିନ୍ନ ଥାନାରେ ସେମାନେ ଇନଭଲ୍ଭ ଅଛନ୍ତି। ତା ଭିତରୁ ଅଜିତ କର, ଯିଏ ଅସିତ କର, ସିଏ ଗୋଟେ ଡକାୟତି କେସ୍ରେ 10 ବର୍ଷ ସଜା ଥିଲା ହେଇଥିଲା ଏବଂ ସେ 2 ମାସ ତଳେ ଜେଲରୁ ବାହାରିଛି।
ଏମାନେ କଟକ କାହିଁକି ଆସିଥିଲେ? ଏଇ କ୍ରାଇମ୍ କରିବା ପାଇଁ ନା ଅଲଗା କିଛି?
ଏମାନେ ବୁଲି ବୁଲି ସବୁଆଡ଼େ କ୍ରାଇମ୍ କରନ୍ତି। ତେଣୁ ସେମାନେ କହିବା କଥା କି ସେମାନେ 3 ଦିନ ଧରିକି କଟକରେ ଆସିକି ଚେଷ୍ଟା କରୁଥିଲେ ରବରି କରିବାକୁ ଏବଂ ଯେଉଁଠି ସେମାନେ ସକ୍ଷମ ହେଲେ ସେଠି ସେ ରବରି କରିବାକୁ ଚେଷ୍ଟା କଲେ।
ଏଇ ଗୋଟେ
ଯେହେତୁ ଜିଏସ୍ ପାର୍କ ପଛପଟ ନିରୋଳା ରହୁଛି, ସେଇଆର ସୁଯୋଗ ନେଇକି ସେ ତାକୁ ଗାଡ଼ି ଛଡ଼େଇ ନେବାକୁ ବସିଥିଲେ।
କଟକରେ ଅନ୍ୟ କ୍ରାଇମ୍ରେ କିଏ ଇନଭଲଭମେଣ୍ଟ ଥାଇପାରେ ମାନେ?
ହଁ, ବାଲା ଗଜେନ୍ଦ୍ର, ସୁରେଶ ଗଜେନ୍ଦ୍ର ଯିଏ ଅଛି, ସିଏ 10 ମାସ ତଳେ ଚାଉଳିଆଗଞ୍ଜ ଥାନାରେ ଚେନ୍ ସ୍ନାଚିଂରେ ଫରୱାର୍ଡ଼ ହେଇଥିଲା ଏବଂ ସିଏ ଭୁବନେଶ୍ୱରରେ ବହୁତ ରବରି କେସ୍ କରିଛି, ଖୋର୍ଦ୍ଧାରେ ମଧ୍ୟ ରବରି କେସ୍ ଅଛି। ସିଏ ବି 2 ମାସ ତଳେ ଜେଲରୁ ବାହାରିଛି।
ସେ ଏମାନେ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ କିଛି ନା ନାଇଁ ଆଉ?
ଏମାନେ ପ୍ରାୟ ଆଙ୍କର ଗ୍ୟାଙ୍ଗଟା କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ପ୍ରାୟ ଅଛନ୍ତି ଏବଂ ସେମାନେ ରେଗୁଲାର ଏଇ ଅଞ୍ଚଳରେ ଯାଜପୁର ଆଉ ଏନ୍ଏଚ୍ରେ ପ୍ରାୟ କ୍ରାଇମ୍ କରନ୍ତି।
ସାର୍, ଆଉ କେତେ ଜଣ ତାଙ୍କ ଗ୍ୟାଙ୍ଗରେ ଅଛନ୍ତି, ଏବେ ଆବସେଣ୍ଟ ଅଛନ୍ତି?
ଆମର ତଦନ୍ତ ଚାଲିଛି। ଏବେ ଯେଉଁ ତିନି ଜଣ ଏ କେସ୍ରେ ସମ୍ପୃକ୍ତ ଅଛନ୍ତି, ତା ଭିତରୁ ଜଣେ ଫେରାର ଅଛି, ତାକୁ ଆମେ ଶୀଘ୍ର ଧରିବୁ।
ଠିକ୍ ଅଛି।
ବସନ୍ତୁ।